Side, side, side.
ବର୍ତ୍ତମାନ ଏଣ୍ଟ୍ରିଟା ହେଲା ଆଉ ଗ୍ରାଣ୍ଡ ଏଣ୍ଟ୍ରି, ଗ୍ରାଣ୍ଡ ଏଣ୍ଟ୍ରି ଭାଇ ଭାଉଜଙ୍କର।
ଏ ଭାଇ।
ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ ସାଙ୍ଗମାନେ। ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ କୁ ସମସ୍ତଙ୍କୁ welcome. Last ଦୁଇଟା ଭିଡ଼ିଓରେ ବହୁତ ଭଲ ପାଇବା ଦେଇଛନ୍ତି ସମସ୍ତେ, ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସେମିତି ଟିକେ ସପୋର୍ଟ ରଖନ୍ତୁ, ଚ୍ୟାନେଲକୁ ଆସନ୍ତୁ, ଚ୍ୟାନେଲକୁ ଦେଖନ୍ତୁ, ଭିଡ଼ିଓ କଣ୍ଟେଣ୍ଟ ଦେଖନ୍ତୁ ଆଉ ସେମିତି ଭଲ ପାଇବା ଦିଅନ୍ତୁ, କମେଣ୍ଟ କରନ୍ତୁ। ଭଲ ଲାଗୁଛି ଦେଖିକି ଏସବୁ ଜିନିଷ ହେଲା। ଆଉ ଆଜିର ଟପିକ୍ ହେଲା, କ'ଣ କହିବି, ମାନେ ଲାଷ୍ଟ 2 ଦିନ 3 ଦିନ ହେଲାଣି ଯେମିତି ମାହୋଲ ଚାଲିଥିଲା, ଶ୍ରୀଧର ଭାଇ ଆଉ ଅର୍ପିତା ଭାଉଜ ଆଉ ଏମାନଙ୍କର ମ୍ୟାରେଜ୍ର ଯେଉଁ ଭିଡ଼ିଓ ସବୁ ଆସୁଥିଲା, ଶ୍ରୀଧର ଭାଇଙ୍କ ହଳଦୀର ଭିଡ଼ିଓ ଆସୁଥିଲା, ଆଉ ରିସେପସନ୍ ହଉ ୟା ଫିର୍ ଆପଣଙ୍କର ସେ ପ୍ରସେସନ୍ ହଉ, କେତେ ଭିଡ଼ିଓ ସବୁ ଆସୁଥିଲା ଆଉ କେତେ ମଜାମସ୍ତି ହେଉଥିଲା। ସାଙ୍ଗମାନେ ସବୁ ଥିଲେ ଆଉ ଭାଇଙ୍କ ପାଖରେ ବି ଥିଲୁ ଆଉ ବହୁତ ମଜାମସ୍ତି ହେଇଛି। ଆଉ ଜିନିଷ ଏବେ ଟିକେ ମୁଁ ଦୂରକୁ ପଳେଇ ଆସିଛି, କ'ଣ ମାନେ ହେଉଛି ଭୁବନେଶ୍ୱରରେ ଅଛି। ଆଉ ଯେଉଁଦିନ ବାହାଘର ସରିଲା, ସରି, ବାହାଘର କହୁଛି କ'ଣ, ରିସେପସନ୍ ସରିଲା ଭାଇଙ୍କର, ମୁଁ ପଳେଇ ଆସିଲି ଭୁବନେଶ୍ୱର। ଆସିକି ସକାଳୁ ସକାଳୁ ପହଞ୍ଚିଲି, ଆପଣମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କଲି, ରିସେପସନ୍ର ଭିଡ଼ିଓ ଆପଣମାନେ ୱେଟ୍ କରିଥିଲେ ଦେଖିବା ପାଇଁ। ଆଉ ଯେହେତୁ ଭାଇଙ୍କୁ ଟିକେ ଟାଇମ୍ ହେଉନି, ଭାଇଙ୍କ ଭିଡ଼ିଓ ଲେଟ୍ରେ ଆସିବ, ତ ସେଥିପାଇଁ ଭିଡ଼ିଓ ମୁଁ ଆଗେ ପକେଇଲି। ଆସିକି ସକାଳୁ ପୁରା ଉଠିକି ଆସିଲି, ପୁରା କାକର ଫାକର ପଡ଼ିଥାଏ, ପୁରା ଦେଖା ହେଉନଥାଏ ବାଟ। ଭୁବନେଶ୍ୱର ମୋତେ 150 କିଲୋମିଟର ଆସିବାକୁ ପଡ଼ିଲା। ମୁଁ ଆସିକି ପୁଣି ଭିଡ଼ିଓ ପକେଇଲି, ଆପଣମାନେ ଦେଖିଲେ, ବହୁତ ଭଲ ପାଇବା ଦେଲେ, thank you ସମସ୍ତଙ୍କୁ ହେଲା। ଆଉ ମୁଁ ବି ସେ ମୁମେଣ୍ଟ ଗୁଡ଼ା ବହୁତ ମିସ୍ କରୁଛି ଆଉ ପୁଣି ଟ୍ରାଏ କରୁଛି କେତେ ଜଲ୍ଦି ଯିବି ଆଉ ଭାଇ ଭାଉଜଙ୍କ ସହିତ ଆଉ ଥରେ ଭିଡ଼ିଓ କରିବି ହେଲା। ଆଉ ଆକ୍ଚୁଆଲି ମୋ ପ୍ରଫେସନ୍ କ'ଣ, ମୁଁ ଭୁବନେଶ୍ୱରରେ ଜବ୍ କରୁଛି, ତ ମୋତେ ଭୁବନେଶ୍ୱରରେ ହିଁ ଏଠି ରହିବାକୁ ପଡ଼ୁଛି। ଆଉ ଏଇଠି ଯାହା କଣ୍ଟେଣ୍ଟ ହେଲା ମୁଁ ସେଇ ହିସାବରେ ଭିଡ଼ିଓ କରୁଛି। ଆଉ ଲୋକମାନଙ୍କର ବହୁତ କୋଶ୍ଚିନ୍ ଥିଲା, ଆପଣ କିଏ, ଆପଣ ଜଲ୍ଦି ଭିଡ଼ିଓ ପକାଇ ଦେଉଛନ୍ତି। ଆକ୍ଚୁଆଲି ସେମିତି କିଛି ନାହିଁ। ଆଉ ଶ୍ରୀଧର ଭାଇ, ଭାଇ ହେବେ ମୋର, ଭାଇ ମିନ୍ସ ଶ୍ରୀଧର ଭାଇଙ୍କ ସାନ ଭାଇ ଯିଏ, ସେ ମୋ କ୍ଲାସମେଟ୍ ହେଲା। ଆମେ ଗୋଟେ ସ୍କୁଲରେ ସବୁ ପଢ଼ୁଥିଲୁ। ଶ୍ରୀଧର ଭାଇ ଡାକିଥିଲେ, ମନୋଜ ବି ଡାକିଥିଲା, ଯାଇଥିଲି, ମଜାମସ୍ତି ହେଲା, ଭିଡ଼ିଓ ଫିଡ଼ିଓ କଲୁ, ସବୁ ବଢ଼ିଆ ହେଲା। ଆଉ ଆପଣମାନେ ଦେଖନ୍ତୁ ଏସବୁ ଜିନିଷ, ମାନେ ହଳଦୀରେ କେତେ ମଜାମସ୍ତି, କେତେ ବଢ଼ିଆ ସେ, କେତେ ଡ୍ୟାନ୍ସ ଆଉ କେତେ ଏନ୍ଜୟମେଣ୍ଟ ହେଇଛି। ଆଉ ଜିନିଷ ରିସେପସନ୍ର ବି ଦେଖନ୍ତୁ, ରିସେପସନ୍ରେ କେତେ ମଜାମସ୍ତି ହେଇଛି। ଆଉ ବାରାତିରେ ତ ଦେଖିଛନ୍ତି, ବାରାତିରେ କେତେ କ'ଣ ମଜାମସ୍ତି ହେଇଛି। ଯେଉଁ ଭିଡ଼ିଓଟି ଆଜି ପଡ଼ିବାକୁ ଯାଉଛି ବା ଜିନିଷ କ'ଣ, ଏ ଭିଡ଼ିଓ ମୁଁ ବାହାଘରକୁ ଯିବା ପୂର୍ବରୁ ଭିଡ଼ିଓ ବନେଇଥିଲି ଭୁବନେଶ୍ୱରରେ। ଆଉ ଯେଉଁ ରୁମ୍ରେ ଆମେ ରହୁଛୁ ସେଇଠି ଏ ଭିଡ଼ିଓ ବନେଇଥିଲି। ଆଉ ଯେହେତୁ ଜଲ୍ଦି ଜଲ୍ଦିରେ ଯିବାର ଥିଲା, ଭାଇଙ୍କ ହଳଦୀ ଥିଲା, ତ ମୁଁ ବାହାରି ଯାଇଥିଲି ଜଲ୍ଦି ଜଲ୍ଦି ଆଉ ମୋତେ ଭିଡ଼ିଓ ପକାଇବା ପାଇଁ ଟାଇମ୍ ହିଁ ମିଳିନଥିଲା। ଆଉ ଏବେ ଯେତେବେଳେ ମୁଁ ଆସିଲି, ଏସବୁ ଜିନିଷ ସରିଲା, ତାପରେ ଭିଡ଼ିଓ ଆଜି ଅପଲୋଡ଼ କରୁଛି। ଆଉ ପରଠୁ ଡେଲି ବ୍ଲଗ୍ ଆସିବ, ମୁଁ ଗଲେ ଭାଇଙ୍କ ସାଙ୍ଗରେ ବି ବ୍ଲଗ୍ ଆସିବ, ସବୁ ଆସିବ। ଆହୁରି ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି ଆପଣମାନଙ୍କୁ ଦେଖେଇବା ପାଇଁ। ଆଉ ଆପଣମାନେ ରୁହନ୍ତୁ, ସେତିକି ସପୋର୍ଟ କରନ୍ତୁ। ଏଇ ଛାତରୁ ଏଇ ଯେଉଁ ପ୍ଲେସ୍ଟା, ଏଇ ଯେଉଁ ଅଫିସ୍ ଦେଖୁନାହାନ୍ତି, ଏଇଟା ହେଉଛି ଡିଏଲ୍ଏଫ୍। ଡିଏଲ୍ଏଫ୍ର ସାଇଡ଼୍ରେ ଦେଖନ୍ତୁ, ଏଇଟା ଟିକେ ଏଇ ଯେଉଁ ଅଫିସଟା, ଏଇ ଯେଉଁ ଜାଗାଟା, ସେଇଟା ହେଉଛି TCS, Tata consultant services. ତ ସେଇଠି ଆମ ଅଫିସ୍। ଆଉ ଏଇଟା ତ ଆମ ରୁମ୍ର ଇଏଟା। ଆଉ ଏଇଠି ଆମେ ଟିକେ କ୍ରିକେଟ୍ ଫିକେଟ୍ ଖେଳୁ। ଆଉ ଏ ବାଟେ ଯେଉଁ ରାସ୍ତା ସବୁ ଯାଇଛି, ଏପଟେ ଗଲେ ଡମଣା ମାର୍କେଟ ବାହାରିବା, ଏପଟେ ଗଲେ ଡମଣା ମାର୍କେଟ ବାହାରିବା। ଏପଟେ ସିଧା ରାସ୍ତାରେ ଗଲେ ଆମେ ସେପଟେ ଦେଇକି ଟ୍ରାଇଡେଣ୍ଟ କଲେଜ ଦେଇକି, ରାଇଟ୍ ସାଇଡ଼୍ ଦେଇକି, ଇନଫୋସିଟି ଦେଇକି ଆମେ ଯିବା ଅଫିସ୍ ଆଉ ଡିଏଲ୍ଏଫ୍ ଫ୍ରଣ୍ଟରେ। ଆଉ ଏମିତି ସବୁ ମାହୋଲ ଦେଖୁଛନ୍ତି। ଆଉ ଏଇଠି ଆମର କ୍ରିକେଟ ଖେଳଟା ହୁଏ ଆଉ ଏଇଠି ବାଇକ୍ ଫାଇକ୍ ସବୁ ଥୁଆ ହେଉଛି। ଆଉ ଯିବା ଏବେ ତଳକୁ ଯିବା, ଆଉ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ ଦେଖନ୍ତୁ। ଆଉ ଠିକ୍ ଅଛି, ଚାଲନ୍ତୁ। ସବୁ ଚାଲିଛି ନା କ'ଣ?
ନା।
ବାପ, ଏତିକି ଖାଇକି ଧ୍ୱଂସ କରିଛ ନା ଏ ମାସ?
ଏତିକି ପେଟରେ ଆରମ୍ଭ ହେଇଛି ଆଉ।
ଗୋଟେ ଆରମ୍ଭ କାହିଁ ଆରମ୍ଭ କରିଦେଲ, ଗେଞ୍ଜି ଦେଲନି?
ଆଉ କୋଉଠି ଏଠି ଗେଞ୍ଜିବୁ କହନି, ଭାରି କଷ୍ଟରେ ତଳେ ଫଳେ ପକେଇ ଲେଖିଛି। ପରିବା 40 ଟଙ୍କା ପକେଇଥିଲି 26 ତାରିଖ, ତା ତଳେ ଲାଷ୍ଟକୁ ଏଇଟା ମୁଁ ଲେଖିଛି ଗେଞ୍ଜିବି।
ତାହେଲେ ଦୀପୁର ଚିକେନ ଗୁଡ଼ା କାଟିଦିଅ ଆଉ।
ଆସୁଛି, ଆଜି ରାତିରେ ହିସାବ କରିଦେବ।
ସକାଳୁ ସକାଳୁ ପଳେଇ ଆସିଛି ଜୋତାଟା, ହେଲା କି ନୂଆ ଜୋତା ଗୋଟେ ମଗା ହେଇଥିଲା।
ବର୍ତ୍ତମାନ ତୋ ମୁହଁ ଛାଡ଼ିକି ଆମେ ଜୋତା ଦେଖିବା।
ମାନେ ମୋ ମୁହଁଟା ବି ବହୁତ ସୁନ୍ଦରିଆ ମୁହଁଟା କି।
ୱାଓ।
ଟିକେ ପାଖରୁ ଦେଖିଲ ଏଇଟା ଏଇ HRX ର।
HRX।
କିଣି ଦେଇଛି।
ନଙ୍ଘା ହେଇଛି। କେତେ ପଡ଼ିଲା? 2200 ବା?
ନା, କାହିଁ ମିଛ କହିବି ଆଜ୍ଞା।
ଆଉ?
ଏ କ'ଣ ଗୋଟେ ଫ୍ଲିପକାର୍ଟରେ କ'ଣ ଡିସକାଉଣ୍ଟ ଫିସକାଉଣ୍ଟ ହେଇକି ସେ 1300 1400 ଭିତରେ ପଡ଼ିଛି ଆଉ।
1200? ଓ, ଡିସକାଉଣ୍ଟ। ତାମାନେ ପ୍ରାଇସ୍ ଥିଲା କେତେ?
ପ୍ରାଇସ୍ ଥିଲା କେତେ ଏଟା, 3000 ସମଥିଙ୍ଗ ଥିଲା ଆଉ।
3000 ସମଥିଙ୍ଗ।
ହଁ, 3000 କି ବେଶୀ ଥିଲା ଆଉ। ହେଲା ନା, ପିନ୍ଧିକି ଦେଖିବି ସକାଳୁ ହେଲା।
ଏଇ ଜୋତା ଏକ ନମ୍ବର 250 ଟଙ୍କା ମିଳିଯିବ।
ହଁ, ଏମିତି HRX ଲେଖା ହେଇଥିବ, 250 ଟଙ୍କା ମିଳୁଛି, ମୁଁ ବି ଯାଇଥିଲି ଆଉ।
ସେ ଜୋତା ଏ ଜୋତା ଭିତରେ ଫରକ ଅଛି ନା କମ୍ଫର୍ଟର?
4 ଦିନ ଆଉ 4 ଦିନ, 400 ମାସ, 4-6 ମାସ।
ହଁ, ସେ 4 ଦିନ, ଏ 4-6 ମାସ ଆଉ।
4-6 ମାସ ନୁହଁ, ବହୁତ ଦିନ ଯିବ।
ପିନ୍ଧିବା ଉପରେ ଡିପେଣ୍ଡ କରେ ତୋ ଗୋଟେ ତ।
ୟାକୁ ଆପଣ ଦେଖିବେ ନେକ୍ସଟ ବ୍ଲଗରେ, ମୁଁ ଯେତେବେଳେ ଆସିବି ସଜବାଜ ହେଇକି ପିନ୍ଧି ପୁନ୍ଧାକି ବାହାରିବି ଆଉ।
ଓକେ, ତାପରେ ବୋଧେ ଶ୍ରୀଧର ବାହାଘର ପାଇଁ ଏଇଟା ସ୍ପେଶାଲ?
ନା।
ଆଉ?
ଜୋତା ନଥିଲା ତ।
ଓହୋ, କନ୍ଧେଇଲା।
ତ ସାଙ୍ଗମାନେ, ଏଠି ଆମର ଭାତ ବସିଛି ଆଉ କିଛି ନାହିଁ ତ ଚିକେନ୍ ହବ। ଚିକେନ୍ ଏଇଟା ଆସିଯାଇଛି। ଚିକେନକୁ ଟିକେ ଅନବକ୍ସିଂ କରିବା ଆଉ ତାପରେ ଆଗକୁ ବଢ଼ିବା ଆମେ ଆଉ। ଓକେ, ମୁଁ ଚାଲୁଥିବି। ରେଡ଼ି। ଟିକେ ଧୋଇଦେବା। ସାଇଜା ସାଇଜା ପିସ୍ ଆସିଛି ନା? ଓ, ଖାଲି ଦେଖୁଛ ତ ପିସ୍ ଅଲଗା ପ୍ରକାର। କଡ଼େଇ ବସିଗଲା ଆଉ ଏପଟେ ଚିକେନ୍ ଧୁଆ ହେଇକି ପଳେଇ ଆସିଛି, ଆଳୁ ପିଆଜ ଆଉ ହେଲା। ତ ନେକ୍ସଟ ପ୍ରୋସେସିଂ ମୁଁ ଦେଖାଉଛି ଷ୍ଟାର୍ଟ ହେଲେ। ଓ, ତେଲ ଗରମ ହେଇଗଲାଣି କି? ଖସ୍ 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 ଖସ୍, ରେଡ଼ି। ତ ସବୁ ପଡ଼ିଗଲା, ଟିକେ ଗୋଳେଇ ଗୋଳା ଦେବା। ଗୋଳା ଦେଇକି ମସଲାଟା ଦେଇଦେଲେ ସବୁ ଚିକେନଟା ପକେଇବା ଆଉ। ଛାଡ଼ିଦେବା କିଛି ସମୟ, ସିଝିଯାଉ ଆଉ। ଲାଗିଯାଉଛି କିରେ, ଲାଗିଯାଉଛି। ସିଝୁ। ମସଲା ପୁରା ହେଭି, ବଢ଼ିଆ ହେଲାଣି ମସଲାଟା ଦେଖ। ଓ, ଥୁଲ ଥୁଲ ହେଉଛି। ଆରେ ସଚିନ, ତମର କ'ଣ ଆଜି? ବିରିୟାନୀ ଭର୍ତ୍ତା। ହଁ।
ଅଫିସ ଯାଇ ବାହାରି ରେଡ଼ି ହେଇଗଲେଣି। ଟିଟୋ ବି ପଳେଇବେ ନା, ଏକୁଟିଆ ମୁଁ ଆଉ ଖାଇସାରିକି ଯିବି ଆଉ ରାତିକି ଆଉ। ହଁ, ଆସିଲେ ଖାଇବ ବା, ଆସିଲେ ଖାଇବ। ଆଉ ସିରିୟସ୍ ମ୍ୟାଚ୍ ଚାଲିଛି ନା, କମାଣ୍ଡୋ ଭର୍ସେସ୍ ଇମେଜ୍। ଇମେଜ୍ ହାରିବ, କମାଣ୍ଡୋ ଜିତିବ। ହେଲା, ରେଡ଼ି। ଓ ରେଡ଼ି ରେଡ଼ି ରେଡ଼ି, ଆମର ଚିକେନ୍ ତରକାରୀ ରେଡ଼ି। ଖାଲି ଏଥିରେ କ'ଣ ପଡ଼ିବ କହିଲ? ଟିକେ ଗରମ ମସଲା ପଡ଼ବା, ଗରମ ମସଲା। ରେଡ଼ି ରେଡ଼ି ରେଡ଼ି। ଓହୋ, ଖାଇଦେବା। ଖାଇଦେଇକି ବସି ଖେଳ ଦେଖିବା।
ବଣ୍ଟି ଆଜି ଆସିବ ସକାଳେ ଖେଳିବା।
ନା, ଗୋଟେ ମ୍ୟାଚ୍ ଦେଖିବା, ମ୍ୟାଚ୍ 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 ମ୍ୟାଚ୍।
କଟା ପିସ୍ ଅଛି ନା ତା ଭିତରେ?
ଆଣିଛି ତ, ଦେଖିକି ଖାଅ, ନିଅ କଥା ପିସ୍।
ତୁ କରିଥିଲୁ ମାନେ ରାଗ ଫାଗ ତ ହେଇଥିବ।
ରାଗ ପକେଇନି ଆଜି ବେଶୀ।
ତରକାରୀ କହିଦେବି ରାଗ ହେଇଥିବ, ତୁ କହୁଛୁ ରାଗ ପକେଇ।
ପକେଇନି ବା, ଧଳା ଦେଖାଯାଉଛି। ଖାଇବ କୁରାଟ? ଖାଇବନି? କାଇଁ କମଜୋର ଯିବା, କରାଟ ଖାଉନ।